ॐ मध्ये सुधावधिमणिमयमण्डपे ରତ୍ନେ ସିଂହାସनं ପରିଗତା ପରିପୀତାବର୍ଣ୍ଣं ପୀତାମ୍ବରଭରମାଲ୍ୟଭୂଷିतं ଦେବୀ ଦ୍ରୁତେ ମୁଦ୍ଗରେ ବୈରିଜିହ୍ୱାं ଜିହ୍ୱାଗ୍ରମାଧାୟ କରିଣं ଦେବୀ ବାମେନ ଶତ୍ରୁପରିପୀଡ଼ୟनं ଗଦାଭିः ଘାତିଶ୍ଚ ଦକ୍ଷିଣं ପୀତାମ୍ବରେ ଦ୍ୱିଭୁଜं ନମାମି। ଅକ୍ଷୟ ତୃତୀୟାର ପବିତ୍ର ତିଥିରେ ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ। ଏବଂ ଏ ମାସର ରାଶିଫଳ, ଏ ମାସଟି ପ୍ରାକୃତିକ ପାଣିପାଗ ଏବଂ ମାସତତ୍ତ୍ୱ ହିସାବରୁ ବିଶେଷ ଭଲ ନଥିଲେ ମଧ୍ୟ ମଧ୍ୟମ ଫଳ ଦେବ। ଶିଳ୍ପ, କ୍ରୀଡ଼ା, କଳା, ବିଜ୍ଞାନ ଗବେଷଣାରେ ସାମାନ୍ୟ ପ୍ରଗତି ହେଲା ଭଳିଆ ଜଣାପଡ଼ିବ। ପୁଞ୍ଜି ବଜାରରେ ମାସର ଲାଷ୍ଟ ଆଡ଼କୁ ଉତ୍ଥାନ ଦେଖିବାକୁ ମିଳିବ। ଶାରୀରିକ ଏବଂ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ମାସର ଅନ୍ତିମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟ ଲାଭ କରାଇବ ଦେଶବାସୀଙ୍କୁ, କିନ୍ତୁ ମାସର ପ୍ରାରମ୍ଭରୁ ଏହାର ପ୍ରଭାବ ଭଲ ନୁହଁ। ଏହି ମାସ 15, 18, 23, 26, 28, 29 ପର୍ଯ୍ୟନ୍ତ ଦେଶବାସୀମାନଙ୍କ ପାଇଁ ଭଲ ନୁହଁ। 2, 10, 11, 12, 14 ଏହି ଦିନମାନଙ୍କରେ ପ୍ରାକୃତିକ ଦୁର୍ବିପାକ ଦେଖାଦେଇପାରେ। ଏହି ମାସରେ ଜନ୍ମିତ ବ୍ୟକ୍ତିମାନେ ପ୍ରବାସୀ, ଭ୍ରମଣପ୍ରିୟ, ଶାସ୍ତ୍ର ନିପୁଣ, ବାଗ୍ବାଦିନୀ ଶକ୍ତିର ଅଧିକାରୀ, ଧନବାନ, ଭଲ ବାଣିଜ୍ୟିକ, ରକ୍ଷଣଶୀଳ ଏବଂ ପରିବର୍ତ୍ତନ ପ୍ରିୟ ଅଟନ୍ତି। ଏମାନଙ୍କର ସ୍ମରଣ ଶକ୍ତି ଏବଂ କହିବାର ଶକ୍ତି ଅତ୍ୟନ୍ତ ପ୍ରଖର ଥାଏ। ଧ୍ୟାନ, ଧାରଣା, ଅନର୍ଗଳ ବକ୍ତୃତା ଦେବାରେ ଏମାନେ ପ୍ରବୀଣ ଥାଆନ୍ତି। ଏହି ମାସରେ ଜନ୍ମିତ ବ୍ୟକ୍ତିମାନେ ମୁଖ୍ୟତଃ ଗଳଗଣ୍ଡ, ମୂତ୍ରକୃଚ୍ଛ୍ର, ରକ୍ତଚାପ, ଦେହରେ ଇନଫେକ୍ସନ୍ ଜନିତ ଏବଂ ହୃଦଘାତ ଜନିତ ବିଭିନ୍ନ ପ୍ରକାର ରୋଗରେ ପୀଡ଼ିତ ହୋଇପାରନ୍ତି। ଏବେ ଦେଖିବା ରାଶି ଅନୁସାରେ ଏ ମାସର ଫଳ କ'ଣ ରହିବ। ମେଷ ରାଶି ପାଇଁ ଯେହେତୁ ଦ୍ୱିତୀୟ ରବି ଦ୍ୱିତୀୟ ସ୍ଥାନରେ ଥିବାରୁ ସ୍ୱାସ୍ଥ୍ୟରେ ବହୁତ ମାତ୍ରାରେ ହାନି କରିବ। ନେତ୍ରପୀଡ଼ା ଦେଇପାରେ, ଉଦର ରୋଗରେ ଆକ୍ରାନ୍ତ ହୋଇପାରନ୍ତି ଏବଂ ବିଭିନ୍ନ ପ୍ରକାର ଇନ୍ଦ୍ରିୟ ଜନିତ, ଆଖି, ନାକ, କାନ, ଇନ୍ଦ୍ରିୟ ଜନିତ ସ୍ନାୟବିକ ସମସ୍ୟାରେ ପଡ଼ିପାରିବେ। ଅଳ୍ପ ଧନ ପ୍ରାପ୍ତିର ମଧ୍ୟ ସୁଯୋଗ ରହୁଛି, କାରଣ ମେଷର ଦ୍ୱିତୀୟ ବୃଷରେ ଚାରୋଟି ଗ୍ରହର କମ୍ବିନେସନ୍ ଅଛି: ଶୁକ୍ର, ରବି, ବୁଧ ଏବଂ ରାହୁ। ଚାରୋଟି ଗ୍ରହର କମ୍ବିନେସନ୍ ଥିବାରୁ ଏହାକୁ ଚତୁର୍ଗ୍ରହ ମେଳ କୁହାଯାଏ। ତ ରାଶିର ଦ୍ୱିତୀୟ ସ୍ଥାନ ହେବାରୁ ଶାରୀରିକ ଅବସ୍ଥାରେ ସାମାନ୍ୟ ଭାବରେ କଷ୍ଟ ଦେଲେ ମଧ୍ୟ ଆର୍ଥିକ ଅବସ୍ଥାକୁ ସୁଦୃଢ଼ କରିବ। ଅର୍ଥ ଉପାର୍ଜନର ବିଭିନ୍ନ ପ୍ରକାର ସୋର୍ସ ଖୋଲିଦେବ। ଏ ମାସରେ ଯଦି ଆପଣ ଅର୍ଥ ଉପାର୍ଜନ ପାଇଁ କିଛି ନୂତନ ପଦକ୍ଷେପ ନେଉଛନ୍ତି, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କୁ 26, 27 ଜୁନ, 6, 7, 8 ଏଇ 5ଟି ଦିନ ଆପଣଙ୍କୁ ବିଶେଷ ସତର୍କତା ରହିବାର ଅଛି। 5ଟି ଦିନରେ ବିତ୍ପାତ ଯୋଗ ଆପଣଙ୍କ ରାଶି ପାଇଁ ରହିଛି। ଏହାର ନିରାକରଣ ପାଇଁ ହନୁମାନ ଚାଳିଶା ପାଠ, ବଜରଙ୍ଗ ବାଣ ପାଠ, ଓମ୍ ଅଂ ଅଙ୍ଗାରକାୟ ନମଃ, ହ୍ରିଂ ମଙ୍ଗଳାୟ ନମଃ ଏହି ପ୍ରକାର ମନ୍ତ୍ର ଜପ କରିପାରିବେ। ସିନ୍ଦୁର, ଲାଲ ବସ୍ତ୍ର, ଲାଲ ଫୁଲ, କୁଙ୍କୁମ ଇତ୍ୟାଦି ମନ୍ଦିରରେ ଦାନ ଦେଇପାରିବେ। ତାପରେ ଦେଖିବା ବୃଷ ରାଶି ପାଇଁ। ବୃଷ ରାଶିର ବର୍ତ୍ତମାନ ବହୁତ ବିଚକ୍ଷଣ ସମୟ, ଯେହେତୁ ରାଶିରେ ଚାରୋଟି ଗ୍ରହର ସଂଯୁକ୍ତି ରହିଛି ଏବଂ ରବି ମଧ୍ୟ ଆସି ରାଶିରେ ପହଞ୍ଚି ଅଛି। ତ ବର୍ତ୍ତମାନ ରବି 1 ଡିଗ୍ରୀରେ ଯାଇକି ପହଞ୍ଚିଛି। 15 ତାରିଖରେ 1 ଡିଗ୍ରୀ, 16 ତାରିଖରେ 2 ଡିଗ୍ରୀ। ଯେତେବେଳେ ରବି 10 ଡିଗ୍ରୀ ପ୍ଲସ୍ ହେଇଯିବ, ମିନ୍ସ ଆପଣ 15ରୁ 10 ଦିନ ଆଡ଼୍ କରିଦିଅନ୍ତୁ, 25 ତାରିଖ ବେଳକୁ ଆପଣଙ୍କୁ ଚାକିରି କ୍ଷେତ୍ରରେ ଫାଇନାନ୍ସିଆଲି ଡେଭଲପ୍ ଦେବା ପାଇଁ ଆରମ୍ଭ କରିବ। ଚାକିରିରେ ସ୍ଥାନାନ୍ତରଣ ଯୋଗ ମଧ୍ୟ ରହିଛି, ସ୍ଥାନାନ୍ତରଣ ବି ହେଇପାରେ, ଯେଉଁଟାକି ପଜିଟିଭଲି ହେବ, ମିନ୍ସ ଆପଣଙ୍କର ଉନ୍ନତି, ପ୍ରମୋଟେଡ଼ ହେଇକି ସ୍ଥାନାନ୍ତରଣ ହେଇପାରେ। ବ୍ୟବସାୟ, ଜ୍ଞାନକୌଶଳ ପ୍ରୟୋଗ ହେଇପାରେ। ଅତ୍ୟଧିକ ରାଗ କ୍ରୋଧ କିମ୍ବା ବାଣୀରେ ସଂଯମ ନ ହେବାରୁ ଏହି ମାସରେ ଅପ୍ରୀତିକର ପରିସ୍ଥିତି ମଧ୍ୟ ଆସିପାରେ ମାସର ଶେଷ ଆଡ଼କୁ, ଜୁନ୍ 27ରୁ ଜୁଲାଇ, ଆମର ମେ ମାସ 27 ତାରିଖରୁ ଜୁନ୍ 7 ତାରିଖ ଭିତରେ। ବିବାହ ସମ୍ପର୍କ, ପ୍ରେମ ସମ୍ପର୍କରେ ବିଫଳ ହେବେ। ଏ ମାସରେ ଆପଣଙ୍କୁ କ୍ରୋଧଟା ବହୁତ ଆସିବ, ମାଇଣ୍ଡ ବହୁତ ଚିଡ଼ଚିଡ଼ା ରହିବ, ଛୋଟ ଛୋଟ କଥାରେ ଆପଣ ରାଗିଯିବେ। ଫାଇନାନ୍ସିଆଲ ମ୍ୟାଟରକୁ ନେଇକିନା ଆପଣ ବଚସା ମଧ୍ୟ କରିପାରନ୍ତି। ବହୁତ ଅପରଚ୍ୟୁନିଟି ଆସିଲେ ମଧ୍ୟ ମାନସିକ ଚିଡ଼ଚିଡ଼ା ହାଟ ଯୋଗୁଁ, କାରଣ ରବି ରାହୁ ଏକାଠି ହେଉଛନ୍ତି ରାଶିରେ, ମାନସିକ ଚିଡ଼ଚିଡ଼ା ହେତୁ ଆପଣ ଗୁଡ଼ାଏ କାର୍ଯ୍ୟ ଗୁଡ଼ାକୁ ଖରାପ କରିଦେବେ। ତ ଆପଣ ଶୁକ୍ରଦେବଙ୍କ ମନ୍ତ୍ର ଜପ କରନ୍ତୁ ଏବଂ ମହାଲକ୍ଷ୍ମୀଙ୍କର ମନ୍ତ୍ର ଜପ କରନ୍ତୁ। ସନ୍ଧ୍ୟା କାଳରେ ମହାଲକ୍ଷ୍ମୀ କିଛି ସୁଗନ୍ଧିତ ପୁଷ୍ପ ଦେଇକିନା ପୂଜା କରନ୍ତୁ। ରାଶିର ଅଧିପତି ଶୁକ୍ର ଏବଂ ରାଶିର ଇଷ୍ଟଦେବୀ ମହାଲକ୍ଷ୍ମୀ ହେଉଥିବାରୁ ତାଙ୍କର ପୂଜା କରନ୍ତୁ ଏବଂ ଯଥା ସମ୍ଭବ ମାନସିକ ଶାନ୍ତି ରଖନ୍ତୁ, ନିଜ ବାଣୀ ଉପରେ ପୂର୍ଣ୍ଣ ମାତ୍ରାରେ କଣ୍ଟ୍ରୋଲ ରଖନ୍ତୁ। ଏଇ ମାସରେ 22, 23, 28, 29 ଆପଣଙ୍କ ପାଇଁ ଅଶୁଭ ଦିନ ରହିଛି, ବିତ୍ପାତ ଯୋଗ ରହିଛି। ବିଶେଷ ଭାବରେ ଧ୍ୟାନ ରଖି ଚଳନ୍ତୁ, ନିଜର ବାଣୀକୁ ବହୁତ ମାତ୍ରାରେ କଣ୍ଟ୍ରୋଲ କରନ୍ତୁ। ମିଥୁନ ରାଶି। ମିଥୁନ ରାଶି, ରାଶିରେ ମଙ୍ଗଳ, ଲଗ୍ନରେ ମଙ୍ଗଳ। ଜମି ଜୁମାକୁ ନେଇ ଶତ୍ରୁ ଉତ୍ପନ୍ନ ହୋଇପାରିବେ। କୌଣସି କଥାକୁ ବିଶେଷ ଉଦ୍ବେଗର ସହିତ ଆପଣ ଗ୍ରହଣ କରିବେ, କିନ୍ତୁ ସେ କଥାରେ ସେତେ ଉଦ୍ବେଗ ହେବା ଉଚିତ ନୁହଁ। କୌଣସି ଛୋଟିଆ ମ୍ୟାଟରକୁ ନେଇକିନା ମଧ୍ୟ ଆପଣ ବିଶେଷ ଭାବରେ ଚିନ୍ତନ କରିପାରିବେ, ଡିପଲି ଚିନ୍ତନ କରିବେ ଗୋଟେ ସିରିୟସ୍ ମ୍ୟାଟର ହେଲା ବେଳେ, କିନ୍ତୁ ମ୍ୟାଟର ସେତେ ସିରିୟସ୍ ନଥିବ। କର୍ମଚାରୀମାନେ ଯେଉଁମାନେ ଚାକିରି କରୁଛନ୍ତି ତାଙ୍କ ପାଇଁ ଟିକେ କଷ୍ଟ ରହିବ। ଧାର୍ମିକ ବୃତ୍ତି ବଢ଼ିପାରେ, ଶାରୀରିକ କଷ୍ଟ ଅନୁଭବ ହେବ, ବନ୍ଧୁ ସହଯୋଗ ମିଳିବାରେ କଷ୍ଟ ଅନୁଭବ ହେବ, ପରିବାରରେ ମନୋମାଳିନ୍ୟ ଦେଖାଦେଇପାରେ। ଆର୍ଥିକ ସମସ୍ୟା ଦ୍ୱାରା ଆପଣ ଗତି କରିପାରନ୍ତି। ବ୍ୟୟ ଅଧିକ ହେବ, ପିତାଙ୍କ ଉପରେ ବ୍ୟୟ ଅଧିକ ହେବ। ଯଦି ମିଥୁନ ରାଶି ବ୍ୟକ୍ତି ଯଦି ଆପଣଙ୍କ ଘରେ ବୃଦ୍ଧ ପିତା ଥିବେ କିମ୍ବା ପିତୃସ୍ଥାନୀୟ ଲୋକମାନେ ଥିବେ, ତାଙ୍କ ଉପରେ ଆପଣ ବ୍ୟୟ ଅଧିକ କରିବେ। କ'ଣ ପାଇଁ? ରବି ଦ୍ୱାଦଶରେ ଏବଂ ଶୁକ୍ର ବି ଦ୍ୱାଦଶରେ, ବୁଧ ବି ଦ୍ୱାଦଶରେ, ଚାରି ଚାରିଟା ଗ୍ରହ ଦ୍ୱାଦଶ ଭାବରେ ଥିବାରୁ ଦ୍ୱାଦଶ ଭାବ ହେଉଛି ବ୍ୟୟର, ତ ବ୍ୟୟ ବହୁତ ହେବ। ଫାଇନାନ୍ସିଆଲ ଇନକମ୍ ସ୍ଥିର ରହିବ, କିନ୍ତୁ ବ୍ୟୟ ବହୁତ ହେବ। ସେଥିଲାଗି ଆପଣ ନିଜକୁ ମିତବ୍ୟୟୀ କରିବା ପାଇଁ ଚେଷ୍ଟା କରିବେ। ରାଶିର ଅଧିପତି ବୁଧ ହୋଇଥିବାରୁ ଆପଣଙ୍କର ବୁଧଦାରକ ଚେର ଧାରଣ କରିପାରନ୍ତି। ବୁଦ୍ଧଙ୍କର ମନ୍ତ୍ର ଓମ୍ ବୁମ୍ ବୁଦ୍ଧାୟ ନମଃ ଜପ କରିପାରନ୍ତି। ତ୍ରିପୁରା ସୁନ୍ଦରୀ ମାତାଙ୍କର ଜପ କରିପାରନ୍ତି। ତ୍ରିପୁରା ସୁନ୍ଦରୀ ବିଦ୍ମହେ କନ୍ୟାକୁମାରୀ ଧୀମହି ତନ୍ନ ଦେବୀ ପ୍ରଚୋଦୟାତ୍। ତ୍ରିପୁରା ସୁନ୍ଦର ଗାୟତ୍ରୀ ମଧ୍ୟ ଆପଣ ଜପ କରିପାରନ୍ତି। ନିଶ୍ଚିତ ଭାବରେ ଶୁଭ ଫଳ ମିଳିବ। ମେ ମାସ 30, 31 ଏବଂ ଜୁନ୍ 1, 2, 3 ଆପଣଙ୍କ ପାଇଁ ବିଶେଷ ଉତ୍ପାତ ବିତ୍ପାତ ଜନିତ ସମସ୍ୟା ରହିବ। ଆପଣ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ ଏଇ ଦିନମାନଙ୍କରେ। ତାପରେ ଦେଖିବା ଆମର କର୍କଟ ରାଶିର ରାଶିଫଳ। କର୍କଟ ରାଶିର ବ୍ୟକ୍ତିମାନେ ବ୍ୟବସାୟ, ବାଣିଜ୍ୟ, ଶିଳ୍ପୋଦ୍ୟୋଗ, ପୁଞ୍ଜିନିବେଶ କ୍ଷେତ୍ରରେ ସୁଯୋଗ ମିଳିବ। ମାସର ଆରମ୍ଭରୁ ନହେଲେ ମଧ୍ୟ ଯେବେ ରବି 10 ଡିଗ୍ରୀ ହେଇଯିବେ, ମିନ୍ସ 25, 26 ବେଳକୁ ଆପଣ ସୁଯୋଗ ପାଇବେ। କୌଣସି ଗୋଟେ ନୂତନ ଇନକମ୍ର ଆଶା ଦେଖାଦେବ। କ'ଣ ପାଇଁ ନା ବର୍ତ୍ତମାନ ରବି ହେଉଛନ୍ତି ଏକାଦଶସ୍ଥ। ଏକାଦଶରେ ଚାରୋଟି ଗ୍ରହ ଅଛି। ଏକାଦଶରେ ଯେଉଁ ଗ୍ରହମାନେ ଯାଆନ୍ତି ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରନ୍ତି। କିନ୍ତୁ କର୍କଟ ରାଶିକୁ ଶନିଙ୍କର ସପ୍ତମ ଦୃଷ୍ଟି ହୋଇଥିବାରୁ ଛୋଟିଆ ମୋଟିଆ ଆକ୍ସିଡେଣ୍ଟ ନହେଲେ ବି ଗୋଡ଼ ହାତ ବିନ୍ଧିବା, ଅସ୍ଥିଜନିତ କଷ୍ଟ, ଆଣ୍ଠୁ ତଳକୁ ଛୋଟିଆ ମୋଟିଆ ଖଣ୍ଡିଆ ଖାବରା ହେଇପାରିବନ୍ତି, ଶନିର ଦୃଷ୍ଟି ଯେହେତୁ କର୍କଟ ରାଶିକୁ ରହୁଛି। କିନ୍ତୁ ଚାରିଟା ଗ୍ରହ ଏକାଦଶ ଭାବରେ ଥିବାରୁ ଆପଣ ଚେଷ୍ଟା କଲେ ଅସମ୍ଭବ ସୋର୍ସରୁ ମଧ୍ୟ ଫାଇନାନ୍ସିଆଲ ଇନକମ୍ କରିପାରିବେ, ଯେହେତୁ ଚାରିଟା ଗ୍ରହ ରହୁଛି। ମୁଁ ରବି ମେ ମାସ 25 ତାରିଖ ଆଡ଼କୁ ରବି 10 ଡିଗ୍ରୀ ହେଇଯିବ ଏବଂ ରବି 10 ଡିଗ୍ରୀ ହୋଇଗଲେ ରବିଙ୍କର ପୂର୍ଣ୍ଣ ବଳଟା ଆପଣଙ୍କୁ ମିଳିବ। ପିତାଙ୍କୁ ନମସ୍କାର କରନ୍ତୁ, ପିତୃସ୍ଥାନୀୟ ବ୍ୟକ୍ତିମାନଙ୍କୁ ଭକ୍ତି କରନ୍ତୁ, ନିହାତି ଭାବରେ ଫାଇନାନ୍ସିଆଲ ବହୁତ ଉନ୍ନତି ଘଟିବ। ଭାବପ୍ରବଣତା ପ୍ରକାଶ ପାଇପାରେ। ଅଳ୍ପ ପରିଶ୍ରମ ଅଧିକ ଧନ ଉପାର୍ଜନ କରିବେ। ଅବିବାହିତ ବ୍ୟକ୍ତିମାନେ ଥିବେ, ତାଙ୍କ ପାଇଁ ବିବାହ ପ୍ରସ୍ତାବ ଏଇ ମାସରେ ଆସିବ। ଏକାଦଶରେ ଶୁକ୍ର ଥିବାରୁ ବିବାହ ପାଇଁ ଏ ମାସରେ ବିବାହ ନ କଲେ ମଧ୍ୟ ବିବାହ ପ୍ରସ୍ତାବ ଆସିବ, ଆପଣ ଦେଖାଦେଖି କାମ କରିପାରିବେ। ବ୍ୟବସାୟ ବାଣିଜ୍ୟରେ ଲାଭ ମିଳିବ, କର୍ମଯୋଗୀ ହେବେ, ଉଦ୍ୟୋଗୀ ହେବେ। ଏଇ ମାସ ଆପଣଙ୍କ ପାଇଁ ବହୁତ ଭଲ ଫଳ ନେଇକି ଆସିବ, କାରଣ ଏକାଦଶରେ ଆପଣଙ୍କର ଚାରିଟା ଗ୍ରହ ରହୁଛନ୍ତି। ଏଇ ମାସର ଦିନ ଗୁଡ଼ିକ, ଯେଉଁ ଦିନ ଗୁଡ଼ିକ ଆପଣଙ୍କ ସତର୍କ ରହିବାର ଅଛି, ସେ ହେଉଛି ମେ ମାସ 20, 21 ଏବଂ ଜୁନ୍ 1, 2, 3, 5ଟି ଦିନ ଆପଣ ବିଶେଷ ଭାବରେ ସତର୍କ ରୁହନ୍ତୁ। ବିଶେଷ ଭାବରେ କ'ଣ ପାଇଁ ଏଇ ଦିନ ଗୁଡ଼ିକରେ ଆପଣଙ୍କର ବିତ୍ପାତ ଯୋଗ ରହୁଛି, ବିଶେଷ ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି କ'ଣ, ମାନେ ଅଧିକ ଫଳ ଆଶାରେ ବେଳେବେଳେ ଆମେ ଠକାମିରେ ପଡ଼ିଯାଆନ୍ତି। ରାହୁ ବି ଅଛି ଏକାଦଶରେ, ତ କିଛି ଠକ ଲୋକଙ୍କ ସହିତ ଆପଣ ସମ୍ପର୍କରେ ଆସିପାରନ୍ତି। ତା ପାଇଁ ବିଶେଷ ପ୍ରତିକାର କରନ୍ତୁ, ତା ପାଇଁ ବିଶେଷ ସତର୍କତା, ତାର ପ୍ରତିକାର କ'ଣ, ତାର ସତର୍କତା। ଏବଂ ଓମ୍ ସୋମ ସୋମାୟ ନମଃ, ଓମ୍ ନମଃ ଶିବାୟ ନମଃ, ଓମ୍ ରୁଦ୍ରାୟ ନମଃ, ଏ ମନ୍ତ୍ର ଗୁଡ଼ିକୁ ଜପ କରନ୍ତୁ। ଯଦି ହେଇପାରିବ ଶିବଙ୍କ ପାଖରେ କିଛି କ୍ଷୀର ଦ୍ରବ୍ୟ ଭୋଗ କରି ନିଜେ ଖାଆନ୍ତୁ, ନିହାତି ଭାବରେ ସୁଫଳ ମିଳିବ।